ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ବହୁତ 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 ହିଁ ଇମ୍ପୋର୍ଟାଣ୍ଟ। ଭିଡ଼ିଓକୁ ଟିକିଏ ମଧ୍ୟ ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ବେଷ୍ଟ ହିସାବରେ ଆପଣମାନେ ବହୁତ କିଛି ଜାଣିପାରିବେ। ହେଲା, ଆଜିର ଭିଡ଼ିଓରେ ମୁଁ ବହୁତ କିଛି ଆପଣମାନଙ୍କୁ ଦେବା ପାଇଁ ଯାଉଛି। ବାସ୍, ଏଇ ଯେଉଁ 5ରୁ 10 ମିନିଟ୍ର ଆପଣଙ୍କର ଭିଡ଼ିଓ ଅଛି, ଏଇ ଭିଡ଼ିଓକୁ ଆପଣମାନେ ପୁରା ଫୁଲ୍ ଦେଖନ୍ତୁ। ଯଦି ଭଲ ନ ଲାଗିଲା, ଗୋଟେ ଡିସଲାଇକ୍ ମାରିକି ପଳେଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୋଟିଏ ଥର ଭିଡ଼ିଓକୁ ଦେଖନ୍ତୁ, ବହୁତ କିଛି କହିବି। ହେଲା, ଦେଖନ୍ତୁ, ଏଇ ଯେଉଁ ଥମ୍ବନେଲ୍ ଆପଣମାନେ ଠିକ୍ ପାଇଛନ୍ତି, ହେଲା, ଆସିଗଲା ପ୍ରଶ୍ନପତ୍ର 2025। ଏଇ ବିଷୟରେ ହିଁ ମୁଁ ଆଜି ଡିସ୍କସନ୍ କରିବି ଏବଂ ଯେତେ ବି ପଏଣ୍ଟ କହିବି ଆପଣମାନଙ୍କୁ, 5ରୁ 6ଟି ପଏଣ୍ଟ କହିବି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହେଲା, କ'ଣ କ'ଣ ପଏଣ୍ଟ କହିବି ମୁଁ ଆପଣମାନଙ୍କୁ ଟିକେ ଡିସ୍କସନ୍ କରିନିଏ, କାହିଁକିନା ଆପଣମାନେ ଜାଣିପାରିବେ। ହେଲା, ପ୍ରଥମ କଥା ହେଉଛି ମୁଁ ପୂର୍ବ 27 ବର୍ଷର ପ୍ରଶ୍ନପତ୍ର ଦେବି। ହେଲା, ଏଇଟା ବଡ଼ କଥା ନାହିଁ। ହେଲା, ପୂର୍ବ 27 ବର୍ଷର ଯେଉଁ ପ୍ରଶ୍ନପତ୍ର ଦେବି, ହେଲା, ଏଇଟା ବଡ଼ କଥା ନାହିଁ। କିନ୍ତୁ ଆପଣଙ୍କୁ ଏମିତିରେ ବି ବହୁତ କମ୍ ଜାଗାରେ ପୂର୍ବ 27 ବର୍ଷର ପ୍ରଶ୍ନପତ୍ର ଆପଣମାନଙ୍କୁ ମିଳିବ, କିନ୍ତୁ ଏଇଟା ଦେବି। ହେଲା, ଏଇଟା ମେନ୍ କଥା ନାହିଁ। କିନ୍ତୁ ଏଇ ଯେଉଁ ପୂର୍ବ 27 ବର୍ଷର ପ୍ରଶ୍ନପତ୍ର ଅଛି, ତାକୁ ୟୁଜ୍ କରିକି ଆପଣମାନେ କେମିତି ପ୍ରଶ୍ନପତ୍ର କାଢ଼ିପାରିବେ, କ'ଣ କରିବେ, ସବୁକିଛି କହିବି। ହେଲା, 2 ନମ୍ବରରେ ଆପଣମାନେ ନିଜକୁ ଆନାଲାଇସିସ୍ କେମିତି କରିପାରିବେ। କ'ଣ? ଆପଣମାନେ ନିଜକୁ ଆନାଲାଇସିସ୍ କେମିତି କରିପାରିବେ ମାନେ, ସାର୍ ଆମେ ବୁଝିଲୁନି। ମାନେ ହେଉଛି ଆପଣମାନେ ଜାଣି କେମିତି ପାରିବେ କି ଆପଣମାନେ ଭୁଲ କେଉଁଠି କରୁଛନ୍ତି, ହଁ କି ନାହିଁ, କେଉଁ ପାଠ ଆପଣଙ୍କର ହେଉଛି, କେଉଁ ପାଠ ହେଉନି। ମାନେ ମୁଁ ଆପଣଙ୍କୁ ଯଦି ସିଧା ସିଧା କହିବି, ଆପଣମାନଙ୍କର ଭୁଲ କେମିତି ଜାଣିପାରିବେ, କ'ଣ ଭୁଲ କେମିତି ଜାଣିପାରିବେ, ବୁଝିଲେ ନା ନାହିଁ? ଏଇ ତିନୋଟି ପଏଣ୍ଟ ବିଷୟରେ ମୁଁ ଆଜିର ଏଇ ଭିଡ଼ିଓଟା ମାନେ ଆଧାରିତ। ବହୁତ ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇ ତିନୋଟି ପଏଣ୍ଟ। କିନ୍ତୁ ଏଇ ତିନୋଟି ପଏଣ୍ଟ ଆଗରୁ ମଧ୍ୟ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି, ଯେଉଁଟାକି ବହୁତ ପିଲା ଭୁଲ କରୁଛନ୍ତି। ହେଲା, ବହୁତ ପିଲା ଭୁଲ କରୁଛନ୍ତି। ଚାଲନ୍ତୁ, ମୁଁ ସେଇ ଟପିକ୍କୁ ପ୍ରଥମେ କଭର୍ କରିନିଏ, କାହିଁକିନା ବହୁତ ପିଲା ଭୁଲ କରୁଛନ୍ତି। ହେଲା, ଚାଲନ୍ତୁ, ତାର ନାଁ ଦେଇଦେଉଛି ମୁଁ ବେସିକ୍ କନସେପ୍ଟ। ହେଲା, ଯେଉଁଟାକି ବହୁତ ସାରା ପିଲା ଜାଣିନାହାନ୍ତି ଏବଂ ଭୁଲ କରୁଛନ୍ତି। ହେଲା, ବହୁତ ସାରା ପିଲା। ଠିକ୍, ଦେଖିବା କ'ଣ କ'ଣ ପିଲାମାନେ ଭୁଲ କରୁଛନ୍ତି। ଦେଖନ୍ତୁ, 1 ନମ୍ବର ଭୁଲ ପିଲାମାନେ କରୁଛନ୍ତି, ପିଲାମାନେ ସିଲାବସ୍ ହିଁ ଜାଣିନାହାନ୍ତି। ଭାଇ, 2025ରେ ଯେଉଁ ଯେଉଁ ପାଠ ପଢ଼ିବ ନବୋଦୟ ପରୀକ୍ଷାରେ, ସେଇ ପାଠକୁ ହିଁ ପଢ଼ନ୍ତୁ, ହଁ ନା ନାହିଁ? ଅଯଥାରେ 2024 ହେଇଗଲା କି 2023 ହେଇଗଲା, 2022 ହେଇଗଲା, ସେଇ ସିଲାବସ୍ର ଦେଖନ୍ତୁ, ମୁଁ ମାନେ ବହୁତ ସାରା ବହିରେ କ'ଣ କି ଅଯଥା ପାଠ ଗୁଡ଼ାକ ବହୁତ ସାରା ଦେଇଛି, ହେଲା, ସେଇଟାକୁ ପଢ଼ନ୍ତିନି। 2025ରେ ଆମର ନବୋଦୟ ସମିତି ଯେଉଁ ଯେଉଁ ପାଠ ପଢ଼ିବ କହିଛି, ସେଇ ପାଠକୁ ଆପଣ ପଢ଼ନ୍ତୁ। ଏବେ କହିବେ, ସାର୍ କେଉଁଠି ପାଇବା? ମୁଁ ଡେସ୍କ୍ରିପ୍ସନ୍ରେ ଗୋଟେ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ହେଲା, ମୋର ହିଁ ଭିଡ଼ିଓ। ସେଠି 2025ରେ ଆମର ଗଣିତର କେବଳ 12ଟି ପାଠ ପଡ଼ିବ। ସେଇ 12ଟି ପାଠକୁ ଆପଣମାନେ ପଢ଼ନ୍ତୁ। ପ୍ରଥମେ ସେଇ 12ଟି ପାଠର ବେସିକ୍ କନସେପ୍ଟକୁ ଆପଣମାନେ କ୍ଲିୟର କରନ୍ତୁ। ଏମିତିରେ ବି ଗୋଟିଏ ଗୋଟିଏ ପ୍ରଶ୍ନ ମୁଁ ମାନେ ସଲ୍ଭ କରାଉଛି। ହେଲା, ଚାରୋଟି ପାଠ ସରିଲାଣି ନବୋଦୟର, ବୁଝିଲେ ନାହିଁ? ଏଠି ଯାଇକି ଆପଣମାନେ ଦେଖନ୍ତୁ, ସବୁକିଛି କହିବି, ଚିନ୍ତା କରିବାର ନାହିଁ। ବଟ୍ ବେସିକ୍ କନସେପ୍ଟ ହେଉଛି ଆପଣମାନେ ସିଲାବସ୍କୁ ଜାଣନ୍ତୁ ପ୍ରଥମେ। ଏବଂ ଯେଉଁମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ଏଇଟା ହେଉଛି ପ୍ରଥମ କଥା, ଯେଉଁଟାକି ବହୁତ ଜଣ ଭୁଲ କରୁଛନ୍ତି। କାହିଁକିନା ମୋତେ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି, ସାର୍ ଶତକଡ଼ାର କେବେ ଛାଡ଼ିବେ, ସାର୍ ସରଳ ସୁଧ କଷାର କେବେ ଛାଡ଼ିବେ? ଆରେ ଭାଇ, ସେଇ ଜିନିଷ ଗୁଡ଼ାକ ପଡ଼ିବନି, ବୁଝିଲ? ଚାଲନ୍ତୁ, 1 ନମ୍ବର ଭୁଲ ଏଇଟା, ଯେଉଁଟାକି ଆପଣମାନେ କରନ୍ତୁ ନାହିଁ, ସିଲାବସ୍କୁ ଫଲୋ କରନ୍ତୁ। ହେଲା, 2 ନମ୍ବରରେ ମୁଁ ଆପଣମାନଙ୍କୁ କହିଦେଉଛି, ଯାହାକୁ ମଧ୍ୟ ପଢ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି କି କେଉଁଠି ଆପଣଙ୍କର ଟ୍ୟୁସନ୍ ଭଲ ପଢ଼ାଉନି, କ'ଣ ଭଲ ପଢ଼ାଉନି, ଦେଖନ୍ତୁ, ମୁଁ ଗୋଟେ ପ୍ଲେଲିଷ୍ଟ ବନେଇଛି, ହେଲା, 2025ରେ। ଏମିତିରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମାନେ ମୁଁ କେଉଁ ବହିକୁ ମାନେ ପ୍ରମୋସନ୍ ଦେଉନି, ହେଲା। କିନ୍ତୁ 2025ରେ ଦେଖନ୍ତୁ ଆପଣମାନେ ଦୁଇଟି ପ୍ଲେଲିଷ୍ଟକୁ, କ'ଣ, ଗୋଟିଏ ହେଉଛି ଆମର 2024ର ପ୍ଲେଲିଷ୍ଟ ଅଛି ଗଣିତର, ଆଉ ଗୋଟିଏ ଅଛି 2025ର ପ୍ଲେଲିଷ୍ଟ ଅଛି। ହେଲା, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ଆପଣମାନଙ୍କୁ, ହେଲା, ଆପଣମାନେ ଦେଖନ୍ତୁ, 2024ର MBDର ଭିଡ଼ିଓ ଗୁଡ଼ାକୁ ମୁଁ ଅପଲୋଡ଼ କରିଛି, କିନ୍ତୁ ସବୁ ପାଠକୁ ଦେଖିବାର ନାହିଁ। ଏଇ ବର୍ଷ 2025ର ପ୍ରଥମେ ସିଲାବସ୍ ଭିଡ଼ିଓକୁ ଦେଖନ୍ତୁ, ଖାତାରେ ଲେଖନ୍ତୁ 12ଟି ପାଠ, ହେଲା, ସେଇ ପାଠ ଗୁଡ଼ାକ କେବଳ ଦେଖନ୍ତୁ 2024ର ଭିଡ଼ିଓକୁ ଯାଇକି। ଏବଂ 2025ରେ ଅଲରେଡ଼ି ଚାରୋଟି ପାଠ ସରିଲାଣି, ଏଇ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ହେଲା। ଏବଂ ମୁଁ ସବୁ PDF ଗୁଡ଼ାକ ଟେଲିଗ୍ରାମରେ ମୁଁ ଫ୍ରିରେ ପ୍ରୋଭାଇଡ଼ କରିଛି, ହେଲା। ଆପଣମାନଙ୍କୁ ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲକୁ ଆପଣମାନେ ଜଏନ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଫ୍ରିରେ, ହେଲା, ବହୁତ ସାରା PDF, ହେଲା, ଯେତେ ବି ଆମର ସୌରଭ ବହିର ଯେତେ ବି PDF ଅଛି, ଗଣିତର ହେଉ, ମାନସିକ ଦକ୍ଷତାର ହେଉ, ହେଲା, ଏଇ ଦୁଇଟାର ପୁରାପୁରି ଫୁଲ୍ ସବୁକିଛି ଅପଲୋଡ଼ କରିଦେଇଛି। ଆପଣମାନେ ସେଠି ଯାଇକି ବିନ୍ଦାସ ପଢ଼ନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ ଜଲ୍ଦି ମୁଁ ଭାଷା ମଧ୍ୟ ଅପଲୋଡ଼ କରିନେବି, ହେଲା। ଏବଂ ଚେଷ୍ଟା କରିବି ଆପଣମାନଙ୍କୁ MBDର ମଧ୍ୟ ସବୁ, ହେଲା, ଚାହେ ସେଇଟା ଗଣିତର ହେଉ, ମାନସିକ ଦକ୍ଷତା ହେଉ, ହେଲା, ବହୁତ କିଛି ମୁଁ ପ୍ରୋଭାଇଡ଼ କରେଇବି, ଚିନ୍ତା କରିବାର ନାହିଁ, ହେଲା। ବାସ୍ ଆପଣମାନଙ୍କୁ ପଢ଼ିବାର ଅଛି, ବୁଝିପାରିଲେ? ଏଇଟା ତ ହେଲା କ'ଣ ମେନ୍ କଥା। ଆମେ ଏବେ ଯିବା ଯେଉଁଟା ମୁଁ ପ୍ରଥମେ କହୁଥିଲି, ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର, ହେଲା, ସବୁଠୁ କ'ଣ ଇମ୍ପୋର୍ଟାଣ୍ଟକୁ ଆମେ ଯିବା।
କ'ଣ ସାର୍? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଏବେ ପର୍ଯ୍ୟନ୍ତ 2020 ପର୍ଯ୍ୟନ୍ତ ଅପଲୋଡ଼ କରିଛି, ବଟ୍ ବହୁତ ଜଲ୍ଦି ମୁଁ 1998ରୁ ଅଲରେଡ଼ି 2020 ପର୍ଯ୍ୟନ୍ତ ପ୍ରଶ୍ନପତ୍ର ଅପଲୋଡ଼ କରିକି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଛି ନା ନାଇଁ କୁହନ୍ତୁ? ଦେଇଛି। କିନ୍ତୁ ଏ ଯେଉଁ 2020 ଅଛି, 2021, 22, 23, 24 ମଧ୍ୟ ମୁଁ ଅପଲୋଡ଼ କରିନେବି, ବହୁତ ହି ଶୀଘ୍ର କରିଦେବି, ହେଲା। ତ ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। 27 ବର୍ଷର ପ୍ରଶ୍ନପତ୍ର ମୁଁ ଆପଣମାନଙ୍କୁ ଦେଇଦେଲି, ହଁ ନା ନାଇଁ? ଏମିତିରେ ବି ବହୁତ କମ୍ ଜାଗାରେ ମିଳିବ, ହେଲା, ଦେଇଦେଲି, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ଏବେ ଆପଣମାନେ କ'ଣ କରିବେ? ଏଇ ଯେଉଁ 27 ବର୍ଷର ପ୍ରଶ୍ନପତ୍ର ଅଛି, ତାକୁ ଆପଣମାନେ ଦେଖନ୍ତୁ। ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା। ଆମ ଟ୍ୟୁସନ୍ ପିଲାର ଜଣେ ଲେଖିଛି। ଇଆଡ଼େ ଦେଖନ୍ତୁ, ମସିହା ଲେଖା ହେଇଛି। କ'ଣ ଲେଖା ହେଇଛି ସାର୍? ମସିହା ଲେଖା ହେଇଛି, ଦେଖୁଛନ୍ତି ନା ନାଇଁ ଆପଣମାନେ? ଗୋଟିଏ ଗୋଟିଏ ସାଇଡ଼୍ ଏଇଟା ମସିହା ଲେଖା ହେଇଛି, ତାପରେ ବିଷୟ ଲେଖା ହେଇଛି, ତାପରେ ମାର୍କ ଲେଖା ହେଇଛି। କେମିତି କରିବେ ଶୁଣନ୍ତୁ, ହେଲା। ଏଇଟା ବିଷୟ, ପୁଣି ମାର୍କ, ହେଲା, ପୁଣି ବିଷୟ, ପୁଣି ମାର୍କ ଆସିବ, ବୁଝିଲେ? ହେଲେ କ'ଣ, ଯେମିତିକି 1998 ମସିହା ଦେଖୁଛନ୍ତି। ହେଲେ ମାନସିକ ଦକ୍ଷତାରେ ପରୀକ୍ଷା ଦିଅନ୍ତୁ ଆପଣମାନେ, କେତେ ଆସୁଛି ସାର୍? 56 ମାର୍କ ଆସିଲା। ଭାଷାରେ କେତେ କେତେ ଆସିଛି ସାର୍? 17। ହଁ ନା ନାଇଁ? ସବୁ ମସିହାରେ ଦିଅନ୍ତୁ। 1999ର ଦିଅନ୍ତୁ। ଭାଷାରେ କେତେ ମାର୍କ ଆସିଲେ, ମାନସିକ ଦକ୍ଷତାରେ କେତେ, ଭାଷାରେ କେତେ, ମାନସିକ ଦକ୍ଷତାରେ କେତେ, ଭାଷାରେ କେତେ, ପୁରା ସବୁ ଦିଅନ୍ତୁ। ମାନସିକ ଦକ୍ଷତା ଏବଂ ଭାଷା ସବୁ ଦିଅନ୍ତୁ, କାହିଁକିନା ମାନସିକ ଦକ୍ଷତା ଏବଂ ଭାଷା ତ ପଡ଼ିବ ହିଁ ପଡ଼ିବ ନା, ବୁଝିପାରିଲେ ନା ନାଇଁ? ହେଲେ ଗଣିତର ତ ଆମର ସବୁ ପାଠ ପଡ଼ିବନି, ସେଥିପାଇଁ ଗଣିତକୁ ପ୍ରଥମେ ଏବେ ଛାଡ଼ି ଦିଅନ୍ତୁ, ବୁଝିପାରିଲେ? ହେଲେ ଯେତେ ବି ମାନସିକ ଦକ୍ଷତା ଅଛି ଆମର ଏବଂ ଯେତେ ବି ଭାଷା ଅଛି, ସେଠି ପରୀକ୍ଷା ଦିଅନ୍ତୁ, ଠିକ୍ ଅଛି। ପରୀକ୍ଷା ଦେଇଦେଲେ ଏମିତି ମାର୍କ ଲେଖନ୍ତୁ। ଏଠି ଯେମିତି ଲେଖା ହେଇଛି, ଏମିତି ମାର୍କ ଲେଖନ୍ତୁ ଏବଂ ଟେଲିଗ୍ରାମରେ ମୋତେ କିମ୍ବା ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରନ୍ତୁ, ସାର୍ ଏଇଟା ହେଉଛି ଆମେ କରିଲୁ, ହଁ ନା ନାଇଁ? ମୁଁ ଦେଖିନେବି, ଠିକ୍। ତ ଏଇଟା କଲେ ଏକ ନମ୍ବର କଥା। ଦୁଇ ନମ୍ବରରେ ଏବେ କରିବେ କ'ଣ? ଯେମିତିକି 1998ରେ ଏଇ ପିଲାର ଚାରୋଟି ଭୁଲ ହେଲା। କେତୋଟି ଭୁଲ ହେଲା ସାର୍? ଚାରୋଟି। ଏଇ ଚାରୋଟି କେଉଁ କେଉଁଟାର ଭୁଲ ହେଲା, ଆପଣମାନେ ନାଁ ଲେଖନ୍ତୁ। ଲେଖିଦିଅନ୍ତୁ ସାର୍, 1998 ଲେଖିଦିଅନ୍ତୁ। ସାର୍, ଚାରୋଟି ଭୁଲ ହେଇଛି। କେଉଁ କେଉଁଟାରୁ ଭୁଲ ହେଇଛି? ନା ସାର୍, ଭିନ୍ନତା ନିର୍ଣ୍ଣୟମୂଳକରୁ ଭୁଲ ହେଇଛି ଆଉ କ୍ରମମୂଳକରେ ଭୁଲ ହେଇଛି, ଠିକ୍ ଅଛି। ଏଇ ଦୁଇଟି ପାଠରୁ ମୋର ଚାରିଟି ପ୍ରଶ୍ନ ଭୁଲ ହେଇଛି, ଲେଖିଦିଅନ୍ତୁ। 1999 ଲେଖନ୍ତୁ, ହେଲା। ଏଠି ଲେଖନ୍ତୁ ଆପଣଙ୍କର କେଉଁଠି ଭୁଲ ହେଇଛି। ଏମିତି ଟୋଟାଲ୍ ଆପଣ ଯେତେବେଳେ 27 ବର୍ଷର ବାହାର କରିବେ ନା, ଆପଣମାନେ ଜାଣିପାରିବେ କି ଆପଣମାନେ ଭୁଲ କେଉଁଠି କରୁଛନ୍ତି। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏତିକି ବୁଝିପାରିଲେ? ଏତିକି ବୁଝିପାରିଲେ ନା ନାହିଁ? ନିଜର ଭୁଲ ଜାଣିପାରିବେ ନା ନାହିଁ ଏତିକିରେ? ବାସ୍, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏବେ ଭୁଲ ତ ଜାଣିପାରିଲେ, ଭୁଲକୁ ସୁଧାରିବେ କେମିତି? ହଁ ନା ନାଇଁ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ନା। ଭୁଲକୁ ସୁଧାରିବେ କେମିତି? ଭୁଲକୁ ସୁଧାରି କେମିତି ହେବ? ମୁଁ ଆପଣମାନଙ୍କୁ ବହୁତ ସାରା ପ୍ରାକ୍ଟିସ୍ ସେଟ୍ ଦେବି, ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣଙ୍କ ପାଇଁ କ'ଣ ରେଡ଼ି କରୁଛି, ବହୁତ ସାରା PDF, ବହୁତ ସାରା ମାନସିକ ଦକ୍ଷତାର ଏବଂ ଭାଷାର, ଗଣିତର ବହୁତ ସାରା ସେଟ୍ ଗୁଡ଼ାକ ମୁଁ ରେଡ଼ି କରୁଛି, ଆପଣମାନଙ୍କୁ ଦେବି। ବାସ୍, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇକି ଥାଆନ୍ତୁ, ହେଲା। ବହୁତ ସାରା PDF ମୁଁ ଆପଣଙ୍କୁ ମାନେ ପ୍ରାକ୍ଟିସ୍ କରିବା ପାଇଁ ଦେବି। ତ ଏଥିପାଇଁ ଚିନ୍ତା କରିବାର ନାହିଁ। ବାସ୍, ଆପଣମାନେ କନସେପ୍ଟ ତ କ୍ଲିୟର ହୁଅନ୍ତୁ ଫାଷ୍ଟ ଏବଂ ଏମିତି ଏମିତି ସବୁ କରନ୍ତୁ। ଯାହାର ଇଣ୍ଟରେଷ୍ଟ ଅଛି, ଗ୍ୟାରେଣ୍ଟି ମୋତେ ପଠାଇବେ, ହେଲା। ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୁଁ ଦେଇଥାଉଛି, ଠିକ୍ ଅଛି। ହ୍ୱାଟ୍ସଆପ୍ ନମ୍ବର ଏବଂ ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଦେଇଥାଉଛି। ଆପଣମାନେ କ'ଣ ଯାଇକି ସେଇ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। କିଛି ଡାଉଟ୍ ଥିଲେ ମୋତେ ପଚାରି ପାରିବେ, ବୁଝିପାରିଲେ ନା ନାହିଁ? ବାସ୍, ଏଇଟା ହିଁ ଥିଲା ଏବଂ ପଢ଼ାପଢ଼ି ହିଁ କରନ୍ତୁ, ଆଉ ଅନ୍ୟ କିଛି ନାହିଁ। ଏବଂ ହଁ, ଏବଂ ପାର୍ଟ 2 ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି, ଆଉ ଗୋଟିଏ ମଧ୍ୟ ଅଛି, ବହୁତ ସାରା ଆଉ କେତେ ପଏଣ୍ଟ ଅଛି ଯେଉଁଟାକି ଗୋଟିଏ ଭିଡ଼ିଓରେ କଭର୍ କରିହେବନି, କରିଲେ ଆପଣମାନେ ବୋର୍ ହେଇଯିବେ। ସେଥିପାଇଁ ଆଉ ପାର୍ଟ 2 ଭିଡ଼ିଓ ମଧ୍ୟ ମୁଁ ଆଣିବି, ଯେଉଁଠାରେ କି ଆଉ ବି ବହୁତ କିଛି ଆପଣମାନଙ୍କୁ କହିବାର ଅଛି, ଠିକ୍ ଅଛି। କେମିତି ପ୍ରଶ୍ନ ପଡ଼ିପାରେ 2025ରେ, କେମିତି ଜାଣିପାରିବେ, ଠିକ୍ ଅଛି ନା ନାହିଁ? ଏବଂ ମୁଁ ମଧ୍ୟ କହିଦେବି କେମିତି ପ୍ରଶ୍ନ ପଡ଼ିପାରେ ଏବଂ ଗ୍ୟାରେଣ୍ଟି ପଡ଼ିବ, ଏତିକି ମୁଁ ଜାଣିଛି, ଠିକ୍ ଅଛି। ବାସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। Thank you, thank you, thank you.